ରହସ୍ୟ ଘେରନେ ବ୍ୟାଙ୍କ କର୍ମଚାରୀଙ୍କର ନିଖୋଜ ଖବର। ବଲାଙ୍ଗିର ଶାନ୍ତିପଡାର ଦିବ୍ୟରଞ୍ଜନ ମିଶ୍ର ଗଲା ବୁଧବାର ବେଲବୁଡାନୁ ନିଖୋଜ ଥିବାର ନେଇକରି ପରିବାର ଲୁକେ ପୁଲିସକେ ଜନେଇଛନ୍। ବରଗଡ଼ ବରପାଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କନେ କୃଷି ଅଧିକାରୀ ମ୍ୟାନେଜର ଭାବେ ଦିବ୍ୟରଞ୍ଜନ ମିଶ୍ର କାମ କରସନ୍। ସେ ଫିଦିନ ଲେଖେନ୍ ବୁଧବାର ଭିଲ୍ କାମକେ ବାହାରି ଯାଇଥିଲେ ଘରୁ, ହେଲେ ଆର୍ ଘରକେ ଫିରି ନାଇଁ ପାରି। ସିଆଡ଼େ ଅଙ୍ଗନଦୀ ବ୍ରିଜ ଉପରୁ ତାହାଙ୍କର ଗାଡ଼ି, ବ୍ୟାଗ, ହେଲମେଟ ଥୁଆ ହେଇଥିବାର ଦେଖବାର୍ ଲାଗି ମିଳିଥିଲା। ହେଲେ ଦିବ୍ୟରଞ୍ଜନଙ୍କର କେହେସି ଖୋଜ ଖବର ନାଇଁ ମିଲବାର। ସେ ଆତ୍ମହତ୍ୟା କରିଛନ୍ କି ତାହାଙ୍କର ସାଙ୍ଗେ କିଛି ଅଘଟନ ଘଟିଛି, ସେଟା ବି ଅସ୍ପଷ୍ଟ ରହିଛେ ଇହାଦେ ତକ୍।
ମୋର୍ ପୁଅ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବରପାଲି ବ୍ରାଞ୍ଚରେ କାମ କରସି। ତାର୍ ନାଁ ହଉଛେ ଦିବ୍ୟରଞ୍ଜନ ମିଶ୍ର। ସେ କାଲି ଯାଇଥିଲା ତାର ବିନକା ବ୍ରାଞ୍ଚକେ କାଲି ଯାଇଥିଲା, ଟୁର୍ ଯାଇଥିଲା। ଆଉ 5:30ରୁ ସେନୁ ବାହାରିଲା, 5:30ରୁ 6 ଭିତରେ। ଆଉ ସେତ୍କି ବେଳୁ ସେ ଆସିକିରି ଆଉ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛେ। ଆଉ କାଲିଠାନୁ ଆମେ ଖୋଜି ଖୋଜି କେହି ନାଇଁ ପାଇବାର୍। ପୋଲିସ ବି, ଆମେ ସବୁ ପୋଲିସକେ ଜଣେଇ ଦେଇଛୁଁ, ଏ ଅଞ୍ଚଳରେ ଯେତ୍କି ପୋଲିସ ଅଛନ୍। ଆଉ ତ ମାନେ ତାର ରାତିରେ 11ଟାରେ ତାର 7:15ରେ ତାର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଛେ। ଆଉ 7:45 ବେଳକେ ଆଉ ତାପରେ ମୋବାଇଲ ତ ସୁଇଚ୍ ଅଫ୍ ହେଇଗଲା। ତାପରେ ତାର 11 ବଜେ ରାତି ତାର ମୋଟର ସାଇକେଲଟା ଆମର ସାଲେଭଟା ଯେନ୍ ବ୍ରିଜ୍ ଅଛେ, ସାଲେଭଟା ଆଉ ଚେରପାଲି ମଝିରେ ଯେନ୍ ବଡ଼ ବ୍ରିଜ୍ଟା, ସେ ବ୍ରିଜ୍ରେ ତାର ମୋଟର ସାଇକେଲଟା ଆଉ ତାର ହେଲମେଟ୍ ଆରୁ ତାର ବ୍ୟାଗ୍ଟା ମିଳିଛେ। ତେଣୁ ଏଇଟାକେ ଆମକୁ ମାନେ ଆମେ ସନ୍ଦେହ କରୁଛୁ, ଏଇଟା କିଛି ନି ଗୋଟେ ତାମାନେ ଆଜିକାଲି ଯେନ୍ ପ୍ରକାର କ୍ରାଇମ୍ ହଉଛେ, ନିଶ୍ଚିତ ଭାବରେ ଗୋଟେ କିଡ଼ନାପ୍ କରିକିରି କିଛି ଗୋଟେ କ୍ରାଇମ୍ ହେଇଥିବା। ତ ମୁଇଁ ପ୍ରଶାସନ, ମୁଇଁ ମାନେ ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲା ପ୍ରଶାସନକେ ମୁଇଁ ଅନୁରୋଧ କରୁଛେଁ, କଲେକ୍ଟର, SP ସମସ୍ତ ଇତାର ଉପରେ ଷ୍ଟ୍ରଙ୍ଗ ଷ୍ଟେପ୍ ନେଇକିରି ମୋର୍ ପୁଅଟାକେ ଖୋଜିକିରି ମାନେ କାଢ଼ି ଦିଆଯାଉ।
ସୂଚନା ହିସାବେ ବଲାଙ୍ଗିର ଶାନ୍ତିପଡ଼ା କେଶବ ମିଶ୍ରଙ୍କର ପୁଅ ଦିବ୍ୟରଞ୍ଜନ ସୋନପୁର ଜିଲ୍ଲା ବିନକାକେ ବ୍ୟାଙ୍କ କାମଥି ବୁଧବାର ଯାଇଥିଲେ। ବୁଧବାର କାମ ସାରିକି ସେ ଘରକେ ଫିରୁଥିଲେ ଆର୍ ତାହାଙ୍କର ସ୍ତ୍ରୀଙ୍କର ସାଙ୍ଗେ ଶେଷ ଥର ଲାଗି ବେଲବୁଡ଼ାନେ ସେ କଥା ହେଇଥିଲେ। ତାରୁ ତାରୁ ତାହାଙ୍କର ଫୋନ୍ ସୁଇଚ୍ ଅଫ୍ ରହିଥିବାର ବେଲକେ ଘରର ଲୁକେ ପୁଅର ଚିନ୍ତା ନେଥିଲେ। ଦେର ରାତି ଖୁଜାନୁରା ଉତାରୁ ସାଲେଭଟା ଅଙ୍ଗନଦୀ ଉପରୁ ଦିବ୍ୟରଞ୍ଜନଙ୍କର ଗାଡ଼ି ସାଙ୍ଗେ ଦୁସରା କିଛି ସାମାନ ମିଲିଥିଲା। ଏନ୍ତା ଖବର ପାଇଲା କି ଡୁଙ୍ଗରିପାଲି ଥାନା ପୁଲିସ, ଲୁଇସିଂହା ଥାନା ପୁଲିସ ଆର୍ ଦମକଲ ବାହିନୀ ପହଞ୍ଚିଥିଲେ ଘଟଣା ଜାଗାକେ। ସେଠାନେ ଖୁଜାନୁରା କରୁଛନ୍ ଇହାଦେ ଦମକଲ ବାହିନୀର କର୍ମଚାରୀମାନେ ପାଇନ୍ ଭିତରକେ ଯାଇକିରି। ପୁଲିସ ବିଲ୍ ଘଟଣାର ତଦନ୍ତ ଜାରି ରଖିଛେ। ଏନ୍ତା କଥା ଉତାରୁ ପରିବାର ଲୋକଙ୍କର କହିବାର ହିସାବେ ଘରେ କେହେସି ସମସ୍ୟା ନାଇଁ ଥାଇ କି ଦିବ୍ୟରଞ୍ଜନ ଭିଲ୍ ମାନସିକ ଚାପ ନେ ନାଇଁ ଥାଇ ଆର୍ ସେ ଆତ୍ମହତ୍ୟା କରବାର ଲେଖେନ୍ ପିଲା ନୁହେଁ, ସେ ଦୁସରା କିଛି ସମସ୍ୟା ହେଇଥିବାର ପରିବାର ଲୁକେ କହିଛନ୍।
ଯେନ୍ତା ନର୍ମାଲ ଅଫିସ୍ ଯାଏସନ୍, ଅଫିସ୍ ଯାଇଛନ୍। ସେ ମତେ ସେନୁ ବି ବହୁତ ଥର ଫୋନ୍ କରିଛନ୍ ଖାଇସାରିଲା ପରେ, ତାପରେ ବାହାରିଲା ପରେ ବି ଫୋନ୍ କରିଛନ୍, ମୁଇଁ ଏବେ ବାହାରୁଛି 5:30 ବୋଲିକିନା। ତାପରେ 6, 6:30 ହେଲା, ଘଣ୍ଟେ ଭିତରେ ପହଞ୍ଚିବା କଥା। 6:45ରୁ ମୁଇଁ କଲ୍ କଲି, ଫୋନ୍ ଲାଗୁଥିଲା 7 ବଜେ ତକ୍। ତାପରେ ଆଉ ଫୋନ୍ ନାଇଁ ଲାଗିଲା, ସୁଇଚ୍ ଅଫ୍ ବତାଲା। ତାପରେ ମୁଇଁ ଓରିଡ଼ିକିନା ସବୁଆଡ଼େ ଫୋନ୍ ଫାନ୍ କରିକିନା ଏଇଟା କଲି। ତାପରେ ଆମେ କଥାବାର୍ତ୍ତା ହେଲାରୁ ଜଣା ପଡ଼ିଲା ଯେ ମାନଙ୍କ ସାଙ୍ଗେ 6 ବଜେ ଆମେ ଜଇଁକେ ସେ ମେସେଜ୍ କରିଛନ୍, ମାନେ 6 ବଜେ କେନ ସେ ଅଟକିଛନ୍, ଏତେ ମେସେଜ୍ କରିଛନ୍, ଫୋନ୍ରେ କଥା ହେଇଛନ୍, ପହଞ୍ଚିଲେ ଗିଫ୍ଟ କି କାଣା ବୋଲିକିନା। ତାପରେ ଆଉ ଗୋଟେ ସେ 6:40ରେ ବିନକା ମ୍ୟାନେଜର ତାଙ୍କୁ ଫୋନ୍ କରିଛନ୍, ସେ ଆରାମସେ କଥା ବି ହେଇଛନ୍। ତାପରେ 6:45ରୁ 7 ବଜେ ତକ୍ ଲାଗିଛି, ମୁଁ ଏକ ଫୋନ୍ କରିଛେ, କିନ୍ତୁ ସେ ନାଇଁ ରିସିଭ୍ କରି। ବର୍ଷା ବି ହଉଥିଲା।
ରିଙ୍ଗ ହଉଥିଲା।
ହଁ, ରିଙ୍ଗ ହଉଥିଲା। ମୋବାଇଲ ଲୋକେସନ୍ ଟ୍ରେସ୍ କଲା ପରେ ଜଣାପଡ଼ିଲା କି ଏଟା ଡୁଙ୍ଗରିପାଲିର ହାଇସ୍କୁଲରେ, ତାମାନେ ସେ ଏରିଆ ରେଡ଼ିୟସ୍ ଭିତରେ ଦେଖାଲା। ବେଲେ ଆମର ସୋସାଇଟି ଯେ ସେମିତି ସେ କାହିଁ ଗଲେ? ବିନକାରୁ ବରପାଲି ଗୋଟେ ନର୍ମାଲ ରୁଟ୍, କିନ୍ତୁ ଡୁଙ୍ଗରିପାଲି ଯେନ୍ ଆଇସନ୍ ସେଟା ଅଲଗା ରୁଟ୍। ସେମିତି ତ ଆସିବାର କିଛି କାରଣ ନାଇଁ ଥାଇ, କିଛି କାମ ନାଇଁ ଥାଇ, ସେମିତି ଗଲେ କାଁ ହେଲା ଯେ ଡୁଙ୍ଗରିପାଲିରୁ ବଲାଙ୍ଗୀର ମୁଖ୍ୟ ବାଟେ ଯେନ୍ ଚେରୁପାଲି ପଡ଼୍ସି, ସେନ୍କେ କାଁ ହେଲା ଯେ ଗଲେ, କିଛି ସେଟା ଜଣା ନାଇଁ ପଡ଼େ। ହଁ, ସେ ଟିକେ ନିକେ ତାଙ୍କର ଅଫିସିଆଲ ଲାଇଫ୍ର ବି ସବୁ କଥା, ଆଉ ଆମ ଫ୍ୟାମିଲିରେ ସେ ଏତେ ଭଲ ଯେ ତାଙ୍କର ସେ ତାମାନେ କାହା ଉପରେ ଯଦି ରାଗ ନି କି ଏନ୍ତା ଚାପଗ୍ରସ୍ତ ବି ନି ରହନ୍।
ଇହାଦେ ବିଲ୍ ଦିବ୍ୟରଞ୍ଜନଙ୍କର ନିଖୋଜ ହେବାର କଥା ଉପରୁ ପର୍ଦ୍ଦା ହଟି ନାଇଁ ପାରିଥିବାର ବେଲକେ ପୁଲିସ ତଦନ୍ତ ଜାରି ରଖିଛେ। ବଲାଙ୍ଗୀରନୁ ସସ୍ମିତାଙ୍କ ରିପୋର୍ଟ, ଜୁହାର।